ଚାଲ ଆମେ ଆଜି ବେଲୁନ ବାଲା ପାଖକୁ ଯିବା। ବେଲୁନ ବାଲା ପାଖରୁ ଆଉ ଗୋଟିଏ ଅକ୍ଷର ଶିଖିବା, ଯାହାକି ଆମକୁ ବୁଝୁଛି। ବେଲୁନ, ଆମେ ଯାତ୍ରା ଗଲେ ବେଲୁନ କିଣୁଛୁ। ଜଣଙ୍କର ଜନ୍ମଦିନକୁ ଗଲେ ବେଲୁନ ଠ ଠ କରି କ'ଣ କରୁଛୁ? ଫଟେଇ ଦେଉଛୁ। ଧୂପକାଠି ଲଗେଇ ବେଲୁନକୁ ଠ ଠ କରି ଫଟେଇ ଦେଉଛୁ। ଫଟଉଛ ନା? ଆଜି ଆମେ ବେଲୁନ ବାଲା ପାଖରୁ ବା ବେଲୁନ ପାଖରୁ ଆଉ ଗୋଟିଏ ଅକ୍ଷର ଶିଖିବା। କ'ଣ ଶିଖିବା? ଆଉ ଗୋଟେ ଅକ୍ଷର ଶିଖିବା। କ'ଣ? ଠ ଠ ଠ ଠ ଶିଖିବା। ଆମକୁ ଟ ଆସୁଛି, ଟ ଶିଖିବା ଏବେ। ଟ ଆସୁଛି, ବର୍ତ୍ତମାନ ଟ ଶିଖିବା ଆମେ। ଚାଲ ଟ ଶିଖିବା। ଏଇଟା କ'ଣ କହିଲ? ତମ ମୁହଁରେ ଅଛି, ଦେଖିଲ? କ'ଣ ଏଇଟା? ଅଠ। କ'ଣ? ଅଠ। କ'ଣ? ଅଠ। ତମକୁ ତ କହିବାର ଆସୁଛି, ମୁଁ ବାରମ୍ବାର କହିବାର କିଛି ଆବଶ୍ୟକ ନାହିଁ, କେବଳ ତୁମକୁ ଚିହ୍ନେଇଲେ ହେଲା। ଦେଖ, ମୁଁ ଠକୁ ଗୋଲ କରିବି। ଠ, ଏଇଟା ହେଲା ଠ, ଏଇଟା ହେଲା ଠ। ଏଠାରେ ରାମ ଓ ମିତା ମିଶିକି ଅଛନ୍ତି ବା ଆମେ କହୁଛୁ ଏକାଠି ଅଛନ୍ତି। ଆମେ ବାପା, ମା, ଭାଇ, ଭଉଣୀ ସମସ୍ତେ ଏକାଠି ରହୁ କହୁଛୁ କି ନାହିଁ? ଏକାଠି। କ'ଣ କହୁଛୁ? ଏକାଠି। ଏକାଠିରେ ମଧ୍ୟ ଠ ଅଛି। ଦେଖ, ଏଠାରେ ଲେଖା ଅଛି ଏକାଠି। ତୁମକୁ ଏଇଟା ପଢ଼ିବାର ନ ଆସିଲେ ମଧ୍ୟ ଦୁଇ ଜଣ ଅଛନ୍ତି ଅର୍ଥ ଏକାଠି। ତୁମେ ପାଞ୍ଚ ଜଣ ସାଙ୍ଗ ଗୋଟେ ପାଖରେ ଅଛ, ଏକାଠି। ଆମେ ବାପା, ମା, ଭାଇ, ଭଉଣୀ ସମସ୍ତେ ଏକାଠି ରହୁଅଛୁ କହୁଛ। ଏଇଟା ହେଲା ଠ। ଏଇଟା ହେଲା ଠ। କ'ଣ? ଠ। ଏଠାରେ ଦେଖିଲ, ଏ ଚିତ୍ରଟା କ'ଣ? କ'ଣ ଏଇଟା? କାଠ। କ'ଣ? କାଠ। ତମେ କାଠରେ ରୋଷେଇ କରୁଛ ନା ଘରେ? ଏଇଟା କାଠରେ ତିଆରି ହେଇଥିବା ଗୋଟେ ଜିନିଷ। କ'ଣ ଏଇଟା? କାଠରେ ତିଆରି ହେଇଥିବା ଜିନିଷ। କାଠରେ ତିଆରି ହେଇଥିବା ଜିନିଷର ନାଁ କହିଲ, କ'ଣ କ'ଣ ତିଆରି ହେଉଛି କାଠରେ? କ'ଣ ତିଆରି ହେଉଛି? ଚୌକି, ଟେବୁଲ, ଆଉ କ'ଣ ଘରେ ଥାଉଛି ତୁମର? ଖଟ, ଆଉ କ'ଣ କୁହ? ଠିକ୍ ଅଛି, କୁହ। କବାଟ, ଝରକା, ବିଭିନ୍ନ ଜିନିଷ ଅଛି। କାଠର ଜିନିଷ ଆମ ଘରେ ବା ତମ ଘରେ ବା ସମସ୍ତଙ୍କ ଘରେ କାଠ ଅଛି ବା କାଠର ଜିନିଷ ଅଛି। ବିନା କାଠରେ ଜିନିଷ ନାହିଁ। ତେଣୁ ବହୁତ ଗୁଡ଼ିଏ ଜିନିଷ ଆମର କାଠରେ ତିଆରି ଜିନିଷ ଘରେ ବା ବଜାରରେ ବିକ୍ରି ହେଉଛି। ଚାଲ, ସେ କାଠରେ ଥିବା ଗୋଟେ ଅକ୍ଷରକୁ ମଧ୍ୟ ଆମେ ଶିଖିବା। ବର୍ତ୍ତମାନ ଠ ଅକ୍ଷରକୁ ଗୋଲ କରିବା। ଚାଲ ଦେଖ, ଏଠି ଠ ଅଛି, ଗୋଲ କଲି। ଏଠାରେ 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 ଠ ଅଛି, ଗୋଲ କଲି। କେତେ ଗୁଡ଼ିଏ ଠ ଅଛି, ମୁଁ ଗୋଲ କଲି। ତୁମେ କହୁଛ ଅଠ, ସେଥିରେ ମଧ୍ୟ ଠ ଅଛି। ତୁମେ କହୁଛ ଠାକୁର, ସେଥିରେ ମଧ୍ୟ ଠ ଅଛି। କଠଉ, ରାମଚନ୍ଦ୍ର କଠଉ ପିନ୍ଧୁଛନ୍ତି କହୁଛ, ସେଥିରେ ଠ ଅଛି। କାଠ କହୁଛ, ସେଥିରେ ମଧ୍ୟ ଠ ଅଛି। ଏକାଠି, ସେଥିରେ ମଧ୍ୟ ଠ ଅଛି। ଠ ଠ କହୁଛ, ସେଥିରେ ମଧ୍ୟ ଠ ଅଛି। ଆଠ କହୁଛ, ସେଥିରେ ମଧ୍ୟ ଠ ଅଛି। ଚାଲ ଏବେ ଲେଖିବା ଠ। ଠ ଲେଖିବା ସବୁଠୁ ସହଜ। ଦେଖ, ଠ ଆମେ କହୁଛୁ ପ୍ରଥମେ ପ୍ରଥମେ ଏଇଟା ଗୋଲ କହୁଛୁ ବା ବାପା କଲା ପିଠା, ମା କଲା ପିଠା କହୁଛୁ। କିନ୍ତୁ ଏଇଟା ଆମେ ବର୍ତ୍ତମାନ ଆକୁ ଠ କହିବା। ଠ କହିବା। କ'ଣ କହିବା ଆମେ? ଠ। କ'ଣ କହିବା? ଠ ଠ ଠ ଠ ଠ। ଆମକୁ ତ ଚ ବୁଝୁଥିଲା, ଟ ବି ବୁଝୁଥିଲା। ଟ ଏମିତି ରଖୁଥିଲୁ। ଏଇଟା ଟ ଠ ଟ ଠ ଟ ଠ ଟ ଠ। ବେଲୁନ ଫୁଟିଲା, ଠ ଠ। ଏପରି ଅକ୍ଷରକୁ ବାରମ୍ବାର ଲେଖିବ, ଅଭ୍ୟାସ କରିବ। ଆଗରୁ ଶିଖିଥିବା ଅକ୍ଷର ଗୁଡ଼ିକୁ ମଧ୍ୟ ଲେଖିବ, ତାକୁ ମଧ୍ୟ କହି କହି ଲେଖିବ, ବାରମ୍ବାର ଲେଖିବ। ତେବେ ତୁମକୁ ବହୁତ ଗୁଡ଼ିଏ ଅକ୍ଷର ଆସିଲାଣି। ତୁମକୁ ତ କହିବାର ଆସୁଥିଲା। ସବୁ କଥା ତ ମା ବାପା ଶିଖେଇକି ପଠେଇଛନ୍ତି। ତୁମକୁ କେବଳ ଆଜ୍ଞା ଚିହ୍ନଉଛନ୍ତି ସେ ଅକ୍ଷର ଗୁଡ଼ିକୁ। ତୁମକୁ ଆସୁଥିବା ପାଠ ହିଁ ବର୍ତ୍ତମାନ ଶିଖାଯାଉଛି। ଚାଲ, ଆଉଥରେ ମୂଳରୁ ସବୁ ଅକ୍ଷର ଲେଖିବା, ଆମକୁ ବୁଝିବ, ଅଭ୍ୟାସ ବି କରିବା। ଧନ୍ୟବାଦ।